ତେବେ ଖିଚିଂରେ କିଭଳି ଭାବରେ ଯୋଗ ଦିବସ ପାଇଁ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ଲୋକମାନେ ସେଠାରେ ଯୋଗ କରୁଛନ୍ତି, ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ଆପଣ ସେଠାରେ କିଭଳି ଭାବରେ ଦେଖୁଛନ୍ତି ଯୋଗ ଦିବସ ଉପଲକ୍ଷେ କିଭଳି ଯୋଗା କରାଯାଉଛି ଏବଂ କେତେ ଲୋକଙ୍କର ସମାଗମ ରହୁଛି ଏବଂ ଯାହା ସୂଚନା ରହୁଛି ସେଠାରେ ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ରହିଛନ୍ତି?
ହଁ ଦୀପ୍ତି, ଯଦି ଆମେ କହିବା ଖିଚିଂରେ ଐତିହାସିକ ସ୍ଥାନରେ ଯୋଗ ଦିବସ ପାଳନ କରୁଛି। ଏହା ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀକୁ, ଆପଣ କହିବେ ଯେ ଯୋଗ ଦିବସରେ କିଭଳି ମାହୋଲ ରହିଛି। 2000 ଉର୍ଦ୍ଧ୍ୱ ଲୋକ ଏଠି ଯୋଗ ଶିକ୍ଷା କରୁଛନ୍ତି ଏବଂ ଯୋଗ ଯୋଉ ଶିବିର ରହିଛି ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଛନ୍ତି। ଆମେ ଦେଖେଇବା ଆମର କେନ୍ଦ୍ରମନ୍ତ୍ରୀ ଯୋଗ କେମିତି କରୁଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ଇଏ ହଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ଯୋଗ କରୁଛନ୍ତି। ପ୍ରତିକ୍ରିୟା ନେବା ଯେ ଆଜି ଯୋଉ ଯୋଗ ଦିବସରେ ଯୋଗ ଦିଆଯାଉଛି, କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ମହାଭାରତ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ସାରା ଭାରତ ବର୍ଷରେ 75ଟି ଜାଗାରେ ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାର ମୟୂରଭଞ୍ଜରେ ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏ ଆମ ପାଇଁ ଗୋଟେ ଜାତୀୟ ସ୍ତରର ଯେଉଁ କାର୍ଯ୍ୟକ୍ରମ, ଏଇଟା ବହୁତ ବଡ଼ କଥା। ତେଣୁ ଆମେ ସମସ୍ତେ ମୟୂରଭଞ୍ଜବାସୀ ସମସ୍ତେ ଖୁସି ହେବା କଥା। ଖାଲି ମୟୂରଭଞ୍ଜ ନୁହେଁ, ଓଡ଼ିଶାରେ ଆଉ ଦୁଇ ଜାଗା ପୁରୀ ଏବଂ କୋଣାର୍କରେ ମଧ୍ୟ ହେଉଛି। କରୋନା କାରଣରୁ 2 ବର୍ଷ ଆମେ 20 ଆଉ 21ରେ କରିପାରିନଥିଲେ। ଆଜି ଯେଉଁ 75 ବର୍ଷ ପୂର୍ତ୍ତି ସ୍ୱାଧୀନତା ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ମନାଇବା ସଙ୍ଗେ ସଙ୍ଗେ ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଇଏ ଭାରତ ପାଇଁ ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ କହୁଥିଲେ ତାଙ୍କର ଉଦ୍ବୋଧନରେ, ଇଏ କେବଳ ଯେ ବ୍ୟକ୍ତିଗତ କିଛି ଲାଭ ହେବ ତା ନୁହେଁ, ଆମର ପ୍ରଦେଶ ପ୍ରଦେଶ ଭିତରେ, ଦେଶ ଦେଶ ଭିତରେ ଏବଂ ସାରା ବିଶ୍ୱରେ ଏକତାର ଯେଉଁ ୟୁନିଟି ଗଠନ ହେଇପାରିବ, ଏଇଟା ହେଉଛି।
ବିଲକୁଲ, ୟୁନିଟି, ଏକତାର ପରିଚୟ ଦେଇଥାଏ ଯୋଗ ଏବଂ ଯୋଗ ମଣିଷଙ୍କୁ ସୂତ୍ରରେ ବାନ୍ଧି ରଖିବାର ଗୋଟେ ପ୍ରକାରର ମାଧ୍ୟମ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ରହିଥିଲେ।